ଚାକିରି କରେଇ ଦେବାକୁ କହି କଟୁରିଆ ଅଞ୍ଚଳରୁ ୪ ଝିଅଙ୍କୁ ନେଇ ଫେରାର ହୋଇଛି ଦଲାଲ। ୪ ଝିଅ ଘରୁ ବାହାରି ଯାଇଥିଲେ ଗ୍ରାମ ନିକଟରେ ମହୁଲ ଗୋଟାଇବାକୁ, ହେଲେ ଘରକୁ ଫେରିଲେ ନାହିଁ। ଘଟଣାଟି ଗତ ଏପ୍ରିଲ ୧ ତାରିଖ ଘଟଣାଟି ଘଟି ଯାଇଥିଲେ ବି ଏ ପର୍ଯ୍ୟନ୍ତ କିଛି ଖୋଜ ଖବର ମିଳିନାହିଁ, ଯାହାକୁ ନେଇ ଏବେ ଘର ପରିବାର ଲୋକଙ୍କଠାରୁ ଆରମ୍ଭ କରି ପୁରା ଗ୍ରାମରେ ଭାଳେଣି ପଡ଼ିଛି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅନ୍ତର୍ଗତ ଲାବଣୀଦେଇପୁର ଗ୍ରାମ ପଞ୍ଚାୟତର ୧୦ ନମ୍ବର ୱାର୍ଡର ମହାରାସାହିରେ। ସୂଚନା ମୁତାବିକ ଗ୍ରାମରେ ୪ ଆଦିବାସୀ ଝିଅ ମହୁଲ ଗୋଟାଇବାକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ସେହି ଗ୍ରାମର ଧନେଶ୍ୱର ମୁର୍ମୁ ଚାକିରି କରାଇ ଦେବାକୁ କହି ବାହାର ରାଜ୍ୟକୁ ନେଇ ଯାଇଥିବା ଅଭିଯୋଗ ହୋଇଛି। ତେବେ ୪ ଝିଅଙ୍କ ମଧ୍ୟରୁ ପାନ ସୋରେନ, ରୂପୀ ସୋରେନ, ସିଙ୍ଗି ସୋରେନ, ପାନବତୀ ସୋରେନ ଚାକିରି ଦେବା ପାଇଁ ନା ସେମାନଙ୍କୁ ବାହାର ଦେଶରେ ବିକ୍ରି କରିଦେଇଛି ତାହା ସନ୍ଦେହ ଘେରରେ। ଘଟଣା ଜାଣିବା ପରେ ଉକ୍ତ ଦଲାଲ ଯୁବକ ଗୋଟେ ସପ୍ତାହ ପରେ ନେଇ ପହଞ୍ଚିବି ବୋଲି ଯୋଗାଯୋଗ କରିବା ପରେ ଦଲାଲ ଜଣକ କହିଥିଲା, ହେଲେ ଆଜି ପର୍ଯ୍ୟନ୍ତ ଝିଅମାନେ ପହଞ୍ଚି ନାହାନ୍ତି। ଏପଟେ ଦଲାଲ ଫେରାର ମାରିଛି। ତେବେ ପରିବାର ପକ୍ଷରୁ ଘଟଣାକୁ ନେଇ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗକୁ ଭିତ୍ତି କରି ସୋର ଥାନା ଅଧିକାରୀ ରମାକାନ୍ତ ପାତ୍ର ଏକ ଟିମ୍ ଗଠନ କରି ତଦନ୍ତ ଜାରି ରଖିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ଦଲାଲର ମୋବାଇଲ ସୁଇଚ୍ ଅଫ୍ ଥିବାର ସୂଚନା ମିଳିଛି। ତେବେ ଆଗକୁ ଦେଖିବାକୁ ବାକି ଅଛି ପୋଲିସ କେବେ ଉକ୍ତ ଦଲାଲର ପର୍ଦ୍ଦାଫାଶ କରୁଛି ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଟୁମାଣି ଟିଭି।